ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଦାନସାହିରେ ଲୁଟ୍। ଆଲମିରା ଭାଙ୍ଗି 8 ଭରି ସୁନା ସହିତ 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଦଶାହ କାମରେ ବ୍ୟବସାୟୀଙ୍କ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ବୁଲିଲା କଳାକନା। ସିସିଟିଭି ଯାଞ୍ଚ ସହିତ ପୋଲିସର ତନାଘନା। କନକ ନ୍ୟୁଜ୍ ପ୍ରଭାବ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଖଣି ବିଭାଗର ଚଢ଼ାଉ। ବେଆଇନ ମୋରମ ଏବଂ ମାଟି ଚାଲାଣ ବେଳେ ମାଡ଼ି ବସିଲା ଏନଫୋର୍ସମେଣ୍ଟ ଟିମ୍। 6ଟି ଡମ୍ପର, ଗୋଟିଏ ଜେସିବି ଜବତ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲା। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ପୋଲିସକୁ ମିଳିଲା ଅନୁମତି। ସମସ୍ତ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ପୁତୁରା ଝିଆରୀଙ୍କ ସମେତ ଗିରଫ ହୋଇଛନ୍ତି 9 ଅଭିଯୁକ୍ତ। ଆମ୍ ଆଦମୀ ପାର୍ଟିରେ ବିଜେପିର ଅପରେସନ ଲୋଟସ୍ ସଫଳ। ଆପର 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 7 ଜଣଙ୍କ ଇସ୍ତଫା। ସମସ୍ତେ ବିଜେପିରେ ସାମିଲ ନେଇ ଘୋଷଣା। ରାଘବ ଚଡ୍ଡା, ସନ୍ଦୀପ ପାଠକ, ରାଜେନ୍ଦ୍ର ଗୁପ୍ତାଙ୍କ ପ୍ରେସମିଟ୍। କହିଲେ ଭୁଲ ପାର୍ଟିରେ ଥିଲେ ଠିକ୍ ବ୍ୟକ୍ତି। ଆପ୍ କହିଲା କ୍ଷମା କରିବେନି ପଞ୍ଜାବ ଜନତା। ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇଦେଲେ ଠକ। ମୟୂରଭଞ୍ଜ ଜିଲ୍ଲା ବେତନଟିର ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଟଙ୍କା ହେରଫେର। ଦୁଇଟି ଆକାଉଣ୍ଟରୁ 28 ଆକାଉଣ୍ଟକୁ ଯାଇଛି 2 କୋଟି 26 ଲକ୍ଷ। ଇ ବ୍ୟାଙ୍କିଂ ମାଧ୍ୟମରେ ହୋଇଛି ଠକେଇ। ତନାଘନା କରୁଛି ପୋଲିସ। କଲବଲ କରୁଛି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44.6 ଡିଗ୍ରୀ, ସମ୍ବଲପୁର, ହୀରାକୁଦ, ରାଉରକେଲାରେ ତାପମାତ୍ରା 42 ଡିଗ୍ରୀ ଉପରେ। ଖରାକୁ ଦେଖି ଏପ୍ରିଲ 27ରୁ ଖରାଛୁଟି ଘୋଷଣା କଲେ ସରକାର। ସୋମବାରଠୁ ବନ୍ଦ ରହିବ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ। ନିର୍ବାଚନୀ ତାତି ଭିତରେ ପ୍ରଧାନମନ୍ତ୍ରୀଙ୍କ ନୌକା ବିହାର। ହୁଗଲି ନଦୀରେ ଫଟୋଗ୍ରାଫି ସହିତ ପ୍ରଶଂସକଙ୍କୁ ଭେଟିଲେ ମୋଦି। କହିଲେ ଗଙ୍ଗା ନଦୀ ହେଉଛି ବଙ୍ଗ ଜନତାଙ୍କ ଆତ୍ମା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଦାନସାହିରେ ବଡ଼ ଧରଣର ଲୁଟ୍। ଜଣେ ବ୍ୟବସାୟୀ ଶଙ୍କର ସେନାପତିଙ୍କ ଘରର କବାଟ ଭାଙ୍ଗି ଆଲମାରିରୁ 8 ଭରି ସୁନା ସମେତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଶଙ୍କରଙ୍କ ପରିବାର ଲୋକେ ଏକ ଦଶାହ କାମରେ ଯୋଗଦେବା ପାଇଁ ଭଞ୍ଜନଗର ଯାଇଥିବା ବେଳେ ଘଟିଛି ଅଘଟଣ। ଆଜି ସକାଳେ ଘରକୁ ଫେରି ଲୁଟ୍ ହୋଇଥିବା ଦେଖି ପରିବାର ଲୋକ ପୋଲିସରେ ଅଭିଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯିବା ସହିତ ତଦନ୍ତ ଜାରି ରଖିଛି ପୋଲିସ। କନ୍ଧମାଳରୁ ଭୁବନେଶ୍ୱରକୁ ଚୋରା ଚାଲାଣ ବେଳେ ଗଞ୍ଜେଇ ଭର୍ତ୍ତି ଦୁଇଟି କାର ଜବତ। ପୃଥକ ପୃଥକ ସ୍ଥାନରୁ ଧରିଲା ଖୋର୍ଦ୍ଧା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍। ଦୁଇଟି କାରରୁ ଜବତ ହୋଇଛି 80 କେଜି ଗଞ୍ଜେଇ। ଉଭୟ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ଜଟଣୀ ଥାନା ବେଲପଡ଼ା ଏବଂ 16 ନମ୍ବର ଜାତୀୟ ରାଜପଥର ଗଙ୍ଗାପଡ଼ାଠାରେ ଦୁଇଟି କାରକୁ ଅଟକାଇଥିଲେ ଅବକାରୀ ବିଭାଗର ଟିମ୍। ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନେ କନ୍ଧମାଳରୁ ଭୁବନେଶ୍ୱରକୁ ବେଆଇନ ଭାବରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଭୁବନେଶ୍ୱରରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହୋଇଥାନ୍ତା ବୋଲି ତଦନ୍ତ ସମୟରେ ଜଣାପଡ଼ିଥିବା କହିଛନ୍ତି ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ମଦ ପ୍ରସ୍ତୁତି ଜାଗାରେ ଚଢ଼ାଉ। 3000 ଲିଟର ପୋଚ ନଷ୍ଟ। ପାଖାପାଖି 100 ଲିଟର ଦେଶୀ ମଦ ନଷ୍ଟ କରିଛି ଆସିକା ପୋଲିସ। ଆସିକା ଅଞ୍ଚଳର ଠେଙ୍ଗାପଲ୍ଲୀ ଏବଂ ଗଣ୍ଡପଲ୍ଲୀ ଆଦି ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ବେଆଇନ ମଦ ପ୍ରସ୍ତୁତି ଅଭିଯୋଗରେ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ପଠାଇଛି। ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ନକଲି ସାମଗ୍ରୀ ଜବତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶଡିହାଠାରେ। ଏଠାରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ପାଣି ଫ୍ୟାକ୍ଟ୍ରି ଚାଲିଥିଲା। ଖବର ପାଇ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ସେଠାରେ କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ପାଣିକୁ ବିଶୁଦ୍ଧ କରିବାକୁ ଲାଗିନଥିବା ଦେଖିବାକୁ ମିଳିଛି। ଏହା ସହିତ ମଶାରୀ ଜାଲ ଦ୍ୱାରା ପାଣିକୁ ବିଶୋଧନ କରି ଏହାକୁ ପ୍ୟାକିଂ କରି ବିଭିନ୍ନ ବଜାର, ମେଳା, ଦୋକାନ ଆଦିକୁ ସପ୍ଲାଏ କରାଯାଉଥିଲା। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର। ଉଦୁଉଦିଆ ଖରାରେ ରାସ୍ତା ଉପରେ କାର ଜଳିଗଲା। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟସ୍ଥ ଉଗାଳପଡ଼ା ଗାଁରେ ଏକ କାରଟି ଜଳିଯାଉଥିବା ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଅଛି। ହଠାତ୍ କାରରୁ ଧୂଆଁ ବାହାରିବା ପରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ପୂର୍ବରୁ ଗାଡ଼ିରୁ ସମସ୍ତେ ଓହ୍ଲାଇ ଯାଇଥିଲେ। ଅତ୍ୟଧିକ ଗରମ ପାଇଁ କାରର ଇଞ୍ଜିନରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଡ୍ରେନ୍ ଉପରେ ଗଢ଼ି ଉଠିଛି ବେଆଇନ ଘର। ବ୍ୟବସାୟିକ ପ୍ରତିଷ୍ଠାନ ସମେତ କିଏ ବାସଗୃହ ବି ନିର୍ମାଣ କରିଛନ୍ତି। ଏଭଳି ଜବରଦଖଲ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛି ବିଡିଏ।
ଭୁବନେଶ୍ୱର ଭୋଇନଗରରେ ଡ୍ରେନ୍ ଉପରେ କିଛି ବ୍ୟକ୍ତି ବହୁ ବର୍ଷ ଧରି ଛୋଟ ଦୋକାନ କରିଥିବା ବେଳେ ଏହାକୁ ଉଚ୍ଛେଦ କରିଛି ବିଡିଏ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ। ଜଳୁଛି ଓଡ଼ିଶା। 2:30 ସୁଦ୍ଧା 44 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ା ତାପମାତ୍ରା। ସମ୍ବଲପୁର, ହୀରାକୁଦର ପାରଦ ବି 40 ଉପରେ। ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା। ସେପଟେ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିକୁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳକୁ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳା କନା ବୁଲାଇଲେ ଠକ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଟଙ୍କା ହେରଫେର। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ବେତନଟୀ ପୋଲିସ ତନାଘନା କରୁଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାଁରେ ଥିବା ଦୁଇଟି ଆକାଉଣ୍ଟରୁ 2 କୋଟି 26 ଲକ୍ଷ ଟଙ୍କା ଠକି ନେଇଛନ୍ତି ଲୁଟେରା। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ମାର୍ଚ୍ଚ ମାସ 24 ତାରିଖରେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ ବିଡିଓଙ୍କ ପ୍ରତିନିଧି ବୋଲି ପରିଚୟ ଦେଇ ବେତନଟୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଲ୍ଲେଖ ଥିବା ଚିଠିରେ ବିଡିଓଙ୍କ ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନପତ୍ର ବ୍ୟାଙ୍କରେ ଦାଖଲ କରିଥିଲେ। ଦୁଇଟି ସରକାରୀ ଆକାଉଣ୍ଟରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଅପଡେଟ୍ ପାଇଁ କହିଥିଲେ। ତା ପରଦିନ ମାର୍ଚ୍ଚ 25ରେ ପୁଣି ସେହି ବ୍ୟକ୍ତି ବ୍ୟାଙ୍କ ଆସି ବିଡିଓଙ୍କ ସିଲ୍ ଏବଂ ଦସ୍ତଖତ ଥିବା ଆବେଦନପତ୍ର ଦାଖଲ କରି ଇ ବ୍ୟାଙ୍କିଂ ୟୁଜର ଆଇଡି ଏବଂ ପାସୱାର୍ଡ ପାଇଁ ଆବେଦନ କରିଥିଲେ। ପରେ ପରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଗତ 21 ତାରିଖରେ ବେତନଟୀ ବ୍ଲକ କର୍ତ୍ତୃପକ୍ଷ ଏଭଳି ହେରଫେର ହେବା ନେଇ ଜାଣିବାକୁ ପାଇଥିଲେ। ଇ ବ୍ୟାଙ୍କିଂ ମାଧ୍ୟମରେ 2 କୋଟି 26 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା। ଆବେଦନ ପତ୍ରରେ ଥିବା ସିଲ୍ ଏବଂ ଦସ୍ତଖତ ସବୁ ନକଲି ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ୟାଙ୍କ ମ୍ୟାନେଜର ଅର୍ପିତା ପାଲଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ବେତନଟୀ ପୋଲିସ। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବ ପରି ଜାରି ରହିବ। ଆମ୍ ଆଦମୀ ପାର୍ଟିରେ ବିଜେପିର ଅପରେସନ ଲୋଟସ୍ ସଫଳ। ଆପର 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 7 ଜଣଙ୍କ ଇସ୍ତଫା। ସମସ୍ତେ ବିଜେପିରେ ସାମିଲ ନେଇ ଘୋଷଣା। ରାଘବ ଚଡ୍ଡା, ସନ୍ଦୀପ ପାଠକ, ରାଜେନ୍ଦ୍ର ଗୁପ୍ତା, ବିକ୍ରମ ସାହାଣୀ, ସ୍ୱାତି ମାଲିୱାଲ, ହରଭଜନ ସିଂ, ଅଶୋକ ମିତ୍ତଲ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି। ଦଳର ମୋଟ 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 7 ଜଣ ବିଜେପି ସହ ହାତ ମିଳାଇଛନ୍ତି। ଏହା ଅରବିନ୍ଦ କେଜରିୱାଲଙ୍କ ଦଳ ପାଇଁ ଶକ୍ତ ଧକ୍କା ବୋଲି କୁହାଯାଉଛି। ଆପ୍ ଛାଡ଼ିଥିବା ଅନ୍ୟତମ ପ୍ରମୁଖ ଚେହେରା ସାଂସଦ ଅଶୋକ ମିତ୍ତଲ। ଗତ କିଛିଦିନ ତଳେ ତାଙ୍କ ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ଇଡି ଚଢ଼ାଉ କରିଥିଲା। ଇଡି ଚଢ଼ାଉର ଦଶମ ଦିନରେ ସେ ଆପ୍ ଛାଡ଼ି ବିଜେପିରେ ଯୋଗଦେବା ନେଇ ନିଷ୍ପତ୍ତି ନେଇଛନ୍ତି। ସନ୍ଦୀପ ପାଠକ ବି ବିଜେପିରେ ସାମିଲ ହୋଇଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଦୁଇ ତୃତୀୟାଂଶ ବହୁମତ ସହିତ ବିଜେପି ସହ ମିଶ୍ରଣ କରିଛନ୍ତି ବୋଲି ରାଘବ ଚଡ୍ଡା କହିଛନ୍ତି। ରାଘବ ଅଭିଯୋଗ କରିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଯେଉଁ ଆଦର୍ଶ ଏବଂ ଦୁର୍ନୀତି ବିରୋଧୀ ନୀତି ନେଇ ଗଠିତ ହୋଇଥିଲା, ତାହା ଏବେ ପଥଭ୍ରଷ୍ଟ ହୋଇଛି। ସେ ନିଜକୁ ଭୁଲ ଦଳରେ ଥିବା ଠିକ୍ ବ୍ୟକ୍ତି ବୋଲି କହିଛନ୍ତି। ଖବର ବାଜିବା ପରେ ଆକ୍ସନ ମୋଡ୍ରେ ଖଣି ବିଭାଗ। ବେଆଇନ ମାଟି ଏବଂ ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଇନିଂ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ପୋଲିସ ସହାୟତାରେ 6ଟି ଡମ୍ପର ସହିତ ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ନଳଗଜା କୁସୁଢିଆଠାରେ ମାଇନିଂ ବିଭାଗର ଚଢ଼ାଉ। ରାସଗୋବିନ୍ଦପୁର ତହସିଲ ନଳଗଜା, ଡେଙ୍ଗାନାଳିଆ, କାକବନ୍ଧ, ଝାଟିଗଡ଼ା ଆଦି ଅଞ୍ଚଳରେ ମାସ ମାସ ଧରି ଲଘୁ ଖଣିଜର କଳାବଜାରୀ ଚାଲିଛି। ଏହାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ଖଣି ବିଭାଗ। ଜଗତସିଂହପୁର ସହର ବଡ଼ବଜାରଠାରେ ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଏକ ସାଇକେଲ ଦୋକାନରେ ନିଆଁ ଲାଗିବା ପରେ ପାଖ ବ୍ୟାଗ୍ ଦୋକାନ ଏବଂ ଅନ୍ୟାନ୍ୟ ଦୋକାନକୁ ନିଆଁ ବ୍ୟାପିଥିଲା। ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ପାଖ ଦୋକାନକୁ ନିଆଁ ବ୍ୟାପି ସାରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାର କାରଣ ସ୍ପଷ୍ଟ ଅଛି। ବାଲେଶ୍ୱର ନୀଳଗିରି ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ସମସ୍ତ ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦାଦନ ଖଟିବାକୁ ଆସାମରୁ କେରଳକୁ 47 ଜଣ ବସ୍ରେ ଯାଉଥିବା ବେଳେ ଶେରଗଡ଼ ନିକଟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଡିଭାଇଡରରେ ପିଟି ହୋଇଯାଇଥିଲା ବସ୍। 5 ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ସେପଟେ ଘଟଣାରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦୁଃଖ ପ୍ରକାଶ କରିଛନ୍ତି।
ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସମସ୍ତ ସହାୟତା ଯୋଗାଇ ଦେବାକୁ ବାଲେଶ୍ୱର ଆରଟିଓଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା ସହିତ ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳ ଫେରିବାକୁ ଟ୍ରେନ୍ ଯୋଗେ ସୁବିଧା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ରଥଖଳା ଏବେ ଚଳଚଞ୍ଚଳ। କେଉଁଠି କରତ ଶବ୍ଦ ଶୁଭୁଛି, କେଉଁଠି ଅର ସଂଯୋଗ ଚାଲିଛି। ଏ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଶତାଧିକ ସେବାୟତ। ଆଜି ସୁଦ୍ଧା ତିନି ରଥ ପାଇଁ ଆବଶ୍ୟକ 42 ଗୋଟି ତୁମ୍ବ ମଧ୍ୟରୁ 21 ଗୋଟି ତୁମ୍ବ ମାପ ପ୍ରକାରେ ଗଡ଼ି କରି କରତି ସେବକମାନେ ତିନି ରଥ ଚାଳିକୁ 7ଟି ଲେଖାଏଁ ଯୋଗାଇ ଦେଇଛନ୍ତି। ଉକ୍ତ ତୁମ୍ବ ଗଡ଼ଗୁଡ଼ିକରୁ ତିନି ରଥ ମହାରଣା ସେବକମାନେ ଆଜି ସୁଦ୍ଧା 10 ଗୋଟି ତୁମ୍ବ ଗଡ଼କୁ ବାରିସିରେ ହାଣି ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି। ତାଳଧ୍ୱଜ ରଥ ଚାଳିକୁ ଯୋଗାଇ ଦିଆଯାଇଥିବା ମୋଟ 7 ଗୋଟି ତୁମ୍ବ ଗଡ଼ରୁ ନିର୍ମାଣକାରୀ ସେବକମାନେ 4 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରି ଆଉ 3 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଜାରି ରଖିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।